ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା, ଆପଣ ଯେତେବେଳେ ଜଏନିଂ କରିବେ, ତ ଜଏନିଂ ପୂର୍ବରୁ ଆପଣ କ'ଣ କ'ଣ ପ୍ରସ୍ତୁତ ହୋଇକି ଯାଇଥିବେ ଜଏନିଂ ପାଇଁ, ଓକେ। ଏବଂ ଆପଣଙ୍କର ନୂଆ ସାଲାରୀ ଯେଉଁ ଅଛି ଡିସ୍କସନ୍ କରିବା ଏବଂ ଆପଣଙ୍କର ଯେଉଁ ଫାର୍ଷ୍ଟ ଡେ ୱାର୍କ କ'ଣ ରହିବ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟର ଡିଫରେଣ୍ଟ କାମ ରହିବ, ତ ସେଇଟା ଆମେ ଡିସ୍କସନ୍ କରିବା। ବେସିକ୍ ହିଣ୍ଟ ଆପଣଙ୍କୁ ଦେବି। ବଟ୍ ଆପଣଙ୍କର ଜଏନିଂର ଯେଉଁ ପୂର୍ବରୁ କ'ଣ ପ୍ରସ୍ତୁତ ହେଇକି ଯିବେ, ଯେଉଁମାନଙ୍କର district court examination already clear ହେଇସାରିଛି, ସେମାନଙ୍କର ଜଏନିଂ ଲେଟର ଆସିଯାଇଛି ଏବଂ ଅନ୍ୟମାନଙ୍କର ଜଏନିଂ ଲେଟର ଆସିବାର ଅଛି, ଓକେ। ଆଉ ଯେଉଁମାନେ କ୍ୱାଲିଫାଇ କରିକି ଜଏନିଂ କରିବେ, ସେମାନଙ୍କର ଡିଟେଲ୍ ମୁଁ ଏଠି କହିବି, ସେମାନେ ଆପଣ କେମିତି ପ୍ରିପାରେସନ୍ ହେଇଯିବେ, କେତେ ଦିନରେ ଆପଣଙ୍କର ଆସେ ଜଏନିଂ ଲେଟର, ଆପଣ ତା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କରିଥିବେ, ଓକେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଫିସିଆଲ ଆପଣଙ୍କ ଜଏନିଂ ଲେଟରର ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହିଲା ସର୍ଟ ଡିଟେଲ୍ସ, ଓକେ। ତ at the time of your joining you must produce the following documents, okay. ଆପଣଙ୍କ ନ୍ୟୁ ସାଲାରୀ ବି ଏଠି ଡିସ୍କସନ୍ କରିବା, କାରଣ 2021 ମସିହାରେ ଯେଉଁମାନେ ଦେଇଛନ୍ତି ଏକ୍ଜାମିନେସନ୍, ସେମାନଙ୍କର ରେଗୁଲାର ହିଁ ଜଏନିଂ କରିବେ, ରେଗୁଲାର ଜବ୍ ହିଁ ପାଇବେ, ସେମାନଙ୍କର କୌଣସି ବି କଣ୍ଟ୍ରାଚୁଆଲ୍ ହେବ ନାହିଁ। ହାଇକୋର୍ଟ ଅଫ୍ ଯେଉଁ ଓଡ଼ିଶା ଅଛି, କିଛି ନୋଟିଫିକେସନ୍ ଆଣିଥିଲା, ଷ୍ଟୁଡେଣ୍ଟମାନେ ଟିକେ ଡିସ୍କସନ୍ କରିଥିଲେ, ବଟ୍ ସେଇଟା ଆପଣଙ୍କ 2021 ରିକ୍ରୁଟମେଣ୍ଟ ପାଇଁ ଲାଗୁ ହେବ ନାହିଁ, 2022 ପାଇଁ ହେଇପାରେ, ବଟ୍ ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ। ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ, ସେଇଟା ଓନ୍ଲି ଫର୍ ହାଇକୋର୍ଟ ହିଁ ଅଛି। ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଯେତେବେଳେ 2022 ମସିହାରେ ଭେକେନ୍ସି ଆସିବ, ସେତେବେଳେ ସେମାନେ କନଫର୍ମେସନ୍ କରିପାରନ୍ତି, ବଟ୍ ଏପର୍ଯ୍ୟନ୍ତ କିଛି ବି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ କନଫର୍ମେସନ୍ ଆସିନାହିଁ କି ସେ କଣ୍ଟ୍ରାଚୁଆଲ୍ ଜବ୍ କି regular job, district court examination, district court ଯାହା ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ। ତ ଆଉ ଗୋଟେ ଜିନିଷ କହି ରଖେ, ଏଗେନ୍ ଡିଷ୍ଟ୍ରିକ୍ଟ କୋର୍ଟର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିବ ସେପ୍ଟେମ୍ବର ଅର୍ ଅକ୍ଟୋବର ହେଇଯିବ, ଓକେ। ସେପ୍ଟେମ୍ବର ଅର୍ ଅକ୍ଟୋବର ମନ୍ଥରେ ପୁଣି ଏଗେନ୍ ଆପଣଙ୍କର ଯେମିତି ପ୍ରିଭିୟସଲି ସେପ୍ଟେମ୍ବର ଅକ୍ଟୋବରରେ ବାହାରିଥିଲା ରିକ୍ରୁଟମେଣ୍ଟ, ଆପଣଙ୍କର ଏଗେନ୍ ଆପଣ 2022 ମସିହାରେ ବି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆପଣଙ୍କର ଏଗେନ୍ ରିକ୍ରୁଟମେଣ୍ଟ ଆସିବ, ଯେଉଁ ନ୍ୟୁ ଭେକେନ୍ସି ଆସିବ 2022ର। ତ ସେ ଅନୁସାରେ ଆପଣ ନିଜକୁ ପ୍ରିପାରେସନ୍ କରିପାରିବେ। ମୁଁ ଅଲରେଡ଼ି କ୍ଲାସେସ୍ କରିଛି ଏବଂ ଆପଣଙ୍କ ନୂଆ ନୂଆ ମୁଇଁ କ୍ଲାସ୍ ବି ଆଣିବି, ଓକେ। ତ ଯେଉଁମାନଙ୍କର ଜଏନିଂ ଲେଟର୍ ଆସିଯାଇଛି ଏବଂ ଯେଉଁମାନଙ୍କର ଜଏନିଂ ଲେଟର୍ ଆସିବ ଏବଂ ଯେଉଁମାନଙ୍କର ଜଏନିଂ ଲେଟର୍ ଆସିବାକୁ ଅଛି, ମାନେ ଏକ୍ଜାମିନେସନ୍ ସେମାନଙ୍କର ଅଛି, ସେମାନଙ୍କର ଆହୁରି ସରିନାହିଁ, ସେମାନଙ୍କର ଆସିବ, ଓକେ। ତ ଆପଣ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି ରଖିଥାନ୍ତୁ, ଆପଣ ଧ୍ୟାନ ରଖିଥାନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଓକେ। ଫାର୍ଷ୍ଟ ଆପଣ ରଖିଛନ୍ତି, ଯେଉଁ ଜଏନିଂ କରିବା ପୂର୍ବରୁ ଆପଣ କ'ଣ କରିବେ? Original certificates in support of age and educational qualification, okay. ଆପଣ ଯେତିକି ବି ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ଫର୍ମ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଦେଇଥିଲେ, ତାର ସବୁ କିଛି ଅରିଜିନାଲ୍ ଡକ୍ୟୁମେଣ୍ଟ ରଖିଥିବେ। ଏଜ୍ ସପୋର୍ଟ ମିନ୍ସ ଆପଣଙ୍କର 10th ସାର୍ଟିଫିକେଟ୍ରେ ଏଜ୍ ଥାଏ, ତ 10th certificate ଆପଣଙ୍କର ମଷ୍ଟ ବି ଇମ୍ପୋର୍ଟାଣ୍ଟ ରହିବ। ସେଠି ଆପଣଙ୍କର ଏଜ୍ ମେନସନ୍ ଥାଏ, ଓକେ। ତ ସପୋର୍ଟ ଅଫ୍ ଏଜ୍ ଆପଣଙ୍କର 10th certificate ହିଁ ଥାଏ। ତ ଆଉ ଏନେ ଏବଂ ଆପଣଙ୍କର ଅଦର ଏଜୁକେସନ୍ କ୍ୱାଲିଫିକେସନ୍ ଲାଇକ୍ ଆପଣଙ୍କର +2, +3, ତ +2 ଜବ୍ ଆପଣ +2ରେ ହିଁ ଆପଣ ପ୍ରୋଭାଇଡ଼ କରିବେ। ବଟ୍ ଆପଣ ଯଦି ସେ ଦେଇଥିଲା ଟାଇମ୍ରେ ଆପଣଙ୍କର ଯଦି +3ରେ ଦେଇଥିବେ, ଆପଣ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଯେଉଁ ପକାଇଲା ବେଳେ ଯଦି +3 ସାର୍ଟିଫିକେଟ୍ ଦେଇଥିବେ, ସେଠି ଆପଣଙ୍କର +3 ସାର୍ଟିଫିକେଟ୍ ବି ଏଠି ଅରିଜିନାଲ୍ ଧରିକି ଯାଇଥିବେ। ଅଲ୍ ଟୋଟାଲ୍ ଆପଣଙ୍କର ଯେତିକି ସାର୍ଟିଫିକେଟ୍ ଅଛି, ଅରିଜିନାଲ୍ ଆପଣ ଧରିକି ଯାଇଥିବେ ଜଏନିଂ ଟାଇମ୍ରେ, ଓକେ। ତ ଆପଣଙ୍କର ଜଏନିଂ ଯେଉଁଠି ଆପଣଙ୍କର କୋର୍ଟରେ ଆସିଛି, ସେଠି ହିଁ ଆପଣଙ୍କୁ ଯିବେ। ସେଠି ପହଞ୍ଚି ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ସିନିୟର ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଆପଣଙ୍କ ନିଜର ଜଏନିଂ କାର୍ଡ଼ ଦେଖେଇବେ ଏବଂ ଆପଣଙ୍କର ଡକୁମେଣ୍ଟ ସବୁ ଦେବେ। ସେମାନେ ହିଁ ସବୁ ଆପଣଙ୍କର ଯାହା ଆପଣଙ୍କର ନେସେସରି ଷ୍ଟେପ୍ସ ଅଛି, ସେମାନେ ଆପଣଙ୍କୁ ହେଲ୍ପ କରିବେ, ଓକେ। ଏ ଜିନିଷ ମନେ ରଖନ୍ତୁ। ଦେନ୍ ଆପଣଙ୍କର original fitness certificate in respect of health issued by medical officer of the state not below rank the assistant surgeon, okay. ତ ଆପଣଙ୍କର ନିୟରେଷ୍ଟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ। ମେଡ଼ିକାଲ ଅଫିସର, ଓକେ, ପଚାରିବେ ମେଡ଼ିକାଲ ଅଫିସର କେଉଁଠି ବସିଛନ୍ତି, ଓକେ। ମେଡ଼ିକାଲ ଅଫିସରଙ୍କର ଆପଣଙ୍କର ଯେଉଁ ଅରିଜିନାଲ ଫିଟନେସ୍ ସାର୍ଟିଫିକେଟ୍ ଆଣିବେ, ଓକେ। ଫିଟନେସ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତା ଫର୍ମାଟ୍ଟା ଆପଣଙ୍କୁ ଦେଇଦେବି, ଆପଣ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ତ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଧରିକି ଯିବେ, ଆପଣ ନିଜ ଅରିଜିନାଲ ଡକୁମେଣ୍ଟ ବି ଧରିକି ଯାଇଥିବେ, ନିଜର ଜଏନିଂ ଆପଣଙ୍କର କାର୍ଡ଼ ଧରିକି ଯାଇଥିବେ, ଯେଉଁ ଜଏନିଂ ଲେଟରଟା ଆପଣ ଯାଇଥିବ, ସାର୍ ମୋର ଜଏନିଂ ଲେଟର ଆସିଛି, ମୋତେ ଫିଟନେସ୍ ସାର୍ଟିଫିକେଟ୍ରେ ଆପଣ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦିଅନ୍ତୁ, ଓକେ। ତ ସେ ଆପଣ କନସଲ୍ଟ କରିବେ, କନସଲ୍ଟ କଲା ପରେ ସେ ଆପଣଙ୍କୁ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ମେଡ଼ିକାଲ ଅଫିସର ପାଖକୁ ହିଁ ଯିବେ, ଯେଉଁଟାକି ଯେଉଁମାନେ MBBS କରିଥିବେ, ଓକେ, MBBS କରିଥିବେ, ଓକେ, ମାନେ ଆସିଷ୍ଟାଣ୍ଟ ସର୍ଜନ ର୍ୟାଙ୍କ ଉପରକୁ ଯେଉଁମାନେ ଥିବେ, ତାଙ୍କଠୁ ହିଁ ଆପଣ ଆଣିବେ। ତ ଯେଉଁମାନେ MBBS କରିଥିବେ, MBBS ଡକ୍ଟରମାନଙ୍କଠୁ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ। MBBS below MBBS ଡକ୍ଟରମାନଙ୍କର certificate valid ରହିବ ନାହିଁ, ଓକେ। ଏଇଟା ଆପଣଙ୍କର ଗଲା ହେଲ୍ଥ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍। ମୁଁ ତଳେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, okay. Two original character certificates issued by the two separate gazetted officers of the state government, okay. ତ ଏଇଠି ଆପଣଙ୍କର ଗୋଟେ ଜିନିଷ କ'ଣ ରହିଲା, ଆପଣ ଯେତେବେଳେ MBBS ଡକ୍ଟରଙ୍କ ପାଖକୁ ଯିବେ, ସେଠି ବି ଆପଣ କରିବେ ଆଉ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଗୋଟେ ବନେଇ ପାରିବେ, ଓକେ। ସେ ବି ଗାଜେଟେଡ୍ ଅଫିସର ହିଁ ଯାଆନ୍ତି, ସେ ମେଡ଼ିକାଲ ଅଫିସର। ଆପଣ କ'ଣ କରିବେ, ଫିଟନେସ୍ ସାର୍ଟିଫିକେଟ୍ ସହିତ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ସେଠୁ ବି ବନେଇ ଆଣିପାରିବେ, ଓକେ। ଏଠି ଆପଣଙ୍କର କ'ଣ କହିଛି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଜେଟେଡ୍ ଅଫିସରଙ୍କୁ ଆଣିବେ, ମାନେ ଆପଣଙ୍କର ଏଠି ସରପଞ୍ଚରୁ ଆଣିବେ ନାହିଁ, ଓକେ। ଯେତେବେଳେ ଫର୍ମ ଆପ୍ଲାଇ କରୁଛନ୍ତି, ସେତେବେଳେ ଆପଣ ସରପଞ୍ଚ ଠାରୁ ଆଣିପାରିବେ, ନ୍ୟୁଲି ସରପଞ୍ଚର ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଯେତେବେଳେ ଯେଉଁ ଜଏନିଂ ପାଇଁ ଯାଉଛନ୍ତି, ଆପଣ କ'ଣ କରିବେ? ଗ୍ୟାଜେଟେଡ୍ ଅଫିସର ଆଣିବେ। ଲାଇକ୍ ଆପଣଙ୍କର ଗ୍ୟାଜେଟେଡ୍ ଅଫିସର କିଏ କିଏ ଅଛନ୍ତି? ଆପଣଙ୍କର କଲେଜର PhD lecture ଅଛନ୍ତି, PhD only lecture, ଆପଣଙ୍କର ଯେଉଁ ଅଛନ୍ତି BDO ଅଛନ୍ତି, ତହସିଲଦାର ଅଛନ୍ତି, ଓକେ, ଆପଣଙ୍କର ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଓକେ, ଏମାନେ ହେଉଛନ୍ତି ଗ୍ୟାଜେଟେଡ୍ ଅଫିସର। ଓକେ, ଆପଣଙ୍କର ଭେଟେନାରୀ ଡକ୍ଟର ଅଛନ୍ତି, MBBS doctor ଅଛନ୍ତି, ଏମାନେ ହେଉଛନ୍ତି ଗ୍ୟାଜେଟେଡ୍ ଅଫିସର। ଏମାନଙ୍କ ଠାରୁ ଆପଣ କ'ଣ କରିବେ? ଦୁଇଟା ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ଓକେ, ଅରିଜିନାଲ ହିଁ ପ୍ରଡ୍ୟୁସ୍ କରିବେ, ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଧରିକି ଆସିବେ। ଓକେ, ସାଇନ୍ କରିକି ଧରିକି ଆସିବେ। ଓକେ, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପଣ କ'ଣ କରିବେ? ତାର ଫର୍ମାଟ୍ ପାଇଁ କ'ଣ କରିବେ? ମୋର ୟୁଟ୍ୟୁବକୁ ଯିବେ, PK Study IQ character certificate ମାରିବେ, ନହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ PK Study IQ, ସେ ଭିଡ଼ିଓଟା ଆପଣ ଦେଖିବେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। ଓକେ, ସେମାନେ ତ ମୋଷ୍ଟ ଆପଣଙ୍କର ଫର୍ମ ଫିଲ୍ଅପ୍ ହିଁ କରିବେ। ମୁଁ ସେଠି ଫର୍ମାଟ୍ ବି ଦେଇଛି, ସେଇ ଫର୍ମାଟ୍ ବି ଆପଣ ପାଇପାରିବେ, ନଚେତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବି ସେଇ ଫର୍ମାଟ୍ ଦେଇଦେବି। ଓକେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଆପଣଙ୍କୁ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଓକେ, ଦେନ୍ ଆପଣଙ୍କର ଗୋଟେ ଚତୁର୍ଥ ନମ୍ବର ପଏଣ୍ଟ ହେଉଛି declaration to the effect that she and he or he has got not more than one spouse living if married. Okay, ତ ଏଇ ଜିନିଷ ଆପଣ ମନେ ରଖନ୍ତୁ। ଯେତେ ମନେକର ଆପଣ ମ୍ୟାରିଡ୍, ଆପଣଙ୍କର ମ୍ୟାରେଜ୍ କରିସାରିଛନ୍ତି, ଆପଣ ମାନେ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ତ ଆପଣଙ୍କର ଦେଖନ୍ତୁ, ମନେକର ମେନ୍ ଅଛନ୍ତି, ଆପଣଙ୍କର ୱାନ୍ ଲିଭିଂ ସ୍ପାଉସ୍ ଅଛନ୍ତି ବୋଲି ଗୋଟେ ଡିକ୍ଲେୟାର ସାର୍ଟିଫିକେଟ୍ ମିଳେ। ସେଇଟା ଆପଣଙ୍କର ସାଇବର କ୍ୟାଫେରେ ମିଳିଯାଏ, ନହେଲେ ଜେରକ୍ସ ଦୋକାନରେ ମିଳିଯାଏ, ନଚେତ ଆପଣଙ୍କର ଅନଲାଇନ୍ ବି ଡାଉନଲୋଡ଼ କରିପାରିବେ ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଓକେ, ସେଇ ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣ ଯଦି ମ୍ୟାରେଜ୍ ଅଛନ୍ତି, ମେନ୍ ହଉ ଓମେନ୍ ହଉ, ଆପଣଙ୍କର ଲେଖିବେ ୱାନ୍ ସ୍ପାଉସ୍ ଲିଭିଂ। ଓକେ, ଲେଖିକି ଆପଣଙ୍କର ଯେଉଁ ନିଜର ଥିବେ ସ୍ୱାମୀ କିମ୍ବା ଆପଣଙ୍କର ନିଜର ସ୍ତ୍ରୀଙ୍କର ଫଟୋ ବି ସେଠି ଆପଣଙ୍କର ପେଷ୍ଟ ପାଇଁ ଗୋଟେ ଅପସନ୍ ଥିବ, ଏଠି ଫଟୋ ପେଷ୍ଟ କରିବେ। ସେ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ସାଇନ୍ ବି ସେଠି ସିଗ୍ନେଚର ଥିବ, ସିଗ୍ନେଚର କରିକି ଆପଣ ଧରିକି ଆସିଥିବେ। ଓକେ, ସେଇ ଫର୍ମାଟ୍ଟା ଆପଣ ଯଦି ନ ଆଣିଥିବେ, ଆପଣଙ୍କର ଜଏନିଂରେ ମେ ବି ପ୍ରୋବ୍ଲେମ୍ ହେଇପାରେ। ଓକେ, ଯଦି ବି ଆପଣ ମ୍ୟାରେଜ୍ କରିଥିବେ। ଓକେ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନଙ୍କର ବି କୌଣସି ଏଇ ମ୍ୟାରେଜ୍ ଡିକ୍ଲେୟାର ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ। ଓକେ, ତ ଇଏ ଗଲା ଆପଣଙ୍କ ଚତୁର୍ଥ ନମ୍ବର ପଏଣ୍ଟ। କିଛି କିଛି ପଏଣ୍ଟ ମାନେ ଏପଟ ସେପଟ ରୁହେ, ଆପଣଙ୍କର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟର ଡିଫରେଣ୍ଟ ରୁଲ୍ସ ଥାଏ। ତ ଏଇଟା ମୁଁ ଡିସ୍କସନ୍ କରୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ଜଏନିଂ ଲେଟରର, ବଟ୍ ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟ କୋର୍ଟ ଟିକେ ଟିକେ ଆପଣଙ୍କର ବି ଏକ୍ସଟ୍ରା ଜିନିଷ ସେମାନେ ଦେଇଥାନ୍ତି, କିଛି ଜିନିଷ ଏକ୍ସଟ୍ରା ବି ଦେଇପାରନ୍ତି। ଆପଣ ସେ ଅନୁସାରେ ସେଇ ରୁଲ୍ ଫଲୋ କରିକି ଯିବେ। ଓକେ, ଦେନ୍ ଆପଣଙ୍କର ରହିଲା original caste certificate wherever necessary. Okay, ଦେଖନ୍ତୁ, ଆପଣଙ୍କର ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC ST ଅଛନ୍ତି, OBC ଅଛନ୍ତି, SEBC ଅଛନ୍ତି, ଯେତେବେଳେ ସେମାନେ କାଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ନିଜର ଏଇ କାଷ୍ଟରେ ସେମାନେ ସିଲେକ୍ସନ୍ ହେଇଛନ୍ତି, ତ ସେମାନଙ୍କର ନିଜ ନିଜର ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ଧରିକି ଯାଇଥିବେ। ଓକେ, ଯଦି ସେମାନେ ମାଗିବେ, ଆପଣ ସେମାନଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ଗଲା ଆପଣଙ୍କର ସାର୍ଟିଫିକେଟ୍। ଓକେ, ତାପରେ ଆପଣ ଦେଖନ୍ତୁ, report from the concerned police station having no criminal antecedent. Okay, ଦେଖନ୍ତୁ, ଏଇଟା କ'ଣ ଆପଣଙ୍କ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ସେ ମାଗିଛି ନା ଆପଣଙ୍କ ନୋ କ୍ରିମିନାଲ ରିପୋର୍ଟ ଗୋଟେ ପୋଲିସ ଷ୍ଟେସନରୁ ନେଇକି ଆସନ୍ତୁ। ଓକେ, ତ ଏଇ ଯେଉଁ ପଏଣ୍ଟ ଆପଣଙ୍କର ରହିଲା, ଆପଣଙ୍କର କିଛି କୋର୍ଟରେ ଦିଅନ୍ତି, କିଛି କୋର୍ଟରେ ଇନଷ୍ଟ୍ରକ୍ସନ୍ ନଥାଏ ବି ଆପଣଙ୍କୁ, ସେମାନେ ହିଁ ପୋଲିସ ଭେରିଫିକେସନ୍ ପାଇଁ ଆପଣଙ୍କୁ ପଠାନ୍ତି। ବଟ୍ ଏଠି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟରେ ଦେଇଛନ୍ତି ବୋଲି ଆପଣ ଧରିକି ହିଁ ଯିବେ। ଯଦି ଆପଣଙ୍କର ଏଇ ପଏଣ୍ଟଟା ଆପଣଙ୍କର ନାହିଁ, ମାନେ ଅଦର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ କୌଣସି ବି ପୋଲିସ ଆପଣଙ୍କର ଯେଉଁ ରିପୋର୍ଟ ଆପଣ ଧରିକି ଯିବା ଆବଶ୍ୟକ ନାହିଁ। ଓକେ, ଯଦି ଆପଣଙ୍କର ଏଇ ରିପୋର୍ଟ ଆପଣଙ୍କ ମାଗିଛି ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ଇନଷ୍ଟ୍ରକ୍ସନରେ, ଆପଣ ଜଏନିଂ ଇନଷ୍ଟ୍ରକ୍ସନରେ, ଆପଣ କ'ଣ କରିବେ? ପୋଲିସ ଷ୍ଟେସନକୁ ଯିବେ, ଆପଣଙ୍କର ଯେଉଁ ନିଜର ଲୋକାଲ ପୋଲିସ ଷ୍ଟେସନ ଅଛି ସେଠିକି ଯିବେ, ଆପଣ ଏଇ ଜଏନିଂ ଲେଟର ଦେଖେଇବେ, ଆପଣ ଡକ୍ୟୁମେଣ୍ଟ ସବୁ ଦେଖେଇବେ। ଆପଣଙ୍କର କ୍ରିମିନାଲ ରେକର୍ଡ଼ ଆପଣଙ୍କର ନାହିଁ ବୋଲି ଆପଣଙ୍କ IIC ଏଠିଙ୍କୁ ଗୋଟେ ରିପୋର୍ଟ ଧରିକି ଆସିବେ। ଓକେ, ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ମୋର ଯେଉଁ କୌଣସି ବି କ୍ରିମିନାଲରେ ରେକର୍ଡ଼ରେ ଥାନାରେ ନାହିଁ ବୋଲି ଆପଣ ଗୋଟେ ରିପୋର୍ଟ ଧରିକି ଆସିବେ ସେ ନିକଟସ୍ଥ ଆପଣଙ୍କ ଥାନା IICଙ୍କ ଠାରୁ। ଓକେ, ଯଦି ଆପଣଙ୍କର ଏଇ ଅପସନ୍ ମେନସନ୍ ଅଛି ଯଦି କରିବେ, ନଚେତ ଆପଣ ଏଇ ମେନସନ୍ ଯଦି ନାହିଁ କରିବେ ନାହିଁ। ଓକେ, ପିଲାମାନେ ପୁଣି ଏଗେନ୍ ଭିଡ଼ିଓ ବନେଇଲା ପରେ ବି କହୁଛନ୍ତି ଆମେ ଆଣିବୁ କି ନାହିଁ। ମୁଁ ଏଗେନ୍ କହୁଛି, ଆପଣଙ୍କ ଯଦି ଏଇ ଯେଉଁ ଅପସନ୍ ଆପଣଙ୍କର ଅଛି ଯଦି ଆଣିବେ, ନଚେତ ଆପଣଙ୍କର ଆଣିବେ କୌଣସି ବି ଡକ୍ୟୁମେଣ୍ଟ ଆପଣଙ୍କର ପୋଲିସର ଆବଶ୍ୟକ ନୁହେଁ। ଓକେ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ରହିଲା ଏତିକି ତ ଇନଷ୍ଟ୍ରକ୍ସନ୍। ଆପଣ ଯେତେବେଳେ ଜଏନ୍ କରିବେ, ଜଏନ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଓକେ, ବ୍ୟାଙ୍କ ଆକାଉଣ୍ଟ ଆପଣ ଡିଟେଲ୍ସ ସେମାନେ ମାଗିବେ। ଓକେ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେମାନେ ଆପଣଙ୍କୁ ମାଗିବେ। ତ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଡିଫଲ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କର ଓନ୍ ନିଜର ଗୋଟେ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କର, ସେଇ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଦେବେ। ପରମାନେଣ୍ଟଲି ଆପଣ ଦେବେ, ଚେଞ୍ଜ ବି ଭବିଷ୍ୟତରେ ହେଇପାରିବ, ବଟ୍ ଆପଣଙ୍କର କୌଣସି ଅସୁବିଧା ନଥିବ। ଓକେ, କୌଣସି ଅସୁବିଧା ଆପଣଙ୍କର ଯେମିତି ଟ୍ରାଞ୍ଜାକ୍ସନ୍ ହେଇପାରୁଥିବ ସେ ବ୍ୟାଙ୍କରେ, ଆପଣଙ୍କର ପର୍ସନାଲ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେଇଟା ଆପଣଙ୍କର ରେଡ଼ି କରି ରଖିଥିବେ। ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଆପଣଙ୍କର ଦରକାର ପଡ଼ିବ, ଯେତେ ଆପଣଙ୍କର ଜଏନିଂ କଲା ପରେ ସେମାନେ ଆକାଉଣ୍ଟ ସେକ୍ସନ୍ ମାଗିବେ। ଓକେ, ଏଇଟା ହେଉଛି ଆଡ଼ିସନାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, ଆପଣ ନିଜ ଆଡ଼ୁ ପ୍ରିପାରେସନ୍ କରିକି ଯାଇଥିବେ। ଓକେ, ତ ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର ଫ୍ରଣ୍ଟ ପେଜ୍ଟା ଆପଣଙ୍କର ନିହାତି ଦରକାର, ସେଇଟା ଆପଣଙ୍କର ଜେରକ୍ସ କରି ରଖିଥିବେ। ଏବଂ ଆପଣ କ'ଣ କରନ୍ତୁ, ଯଦି ଆପଣଙ୍କର ପାଖରେ ବହୁତ ଟାଇମ୍ ଅଛି, ଆପଣ କ'ଣ କରିବେ, ତାଙ୍କୁ ବ୍ୟାଙ୍କକୁ ଯାଇକି ଗୋଟେ ଚେକ୍ ବୁକ୍ ଆପ୍ଲାଏ କରିଦିଅନ୍ତୁ। ଓକେ, କାରଣ ଆପଣଙ୍କର ଯେତେବେଳେ NPS କଟିବ, NPS ଆପଣଙ୍କର ଯେତେବେଳେ ଆପଣ ଡକ୍ୟୁମେଣ୍ଟେସନ୍ ଦରକାର ପଡ଼ିବ, ସେଟା ଚେକ୍ ଆପଣଙ୍କ ଦରକାର ପଡ଼ିବ। ଚେକ୍ ଆପଣ ଲେଖିକି ଗୋଟେ ଦେବେ, ଆପଣଙ୍କର ଚେକ୍ ବୁକ୍ରେ ଗୋଟେ ଚେକ୍କୁ ଆପଣ କ୍ୟାନସେଲରେ ଲେଖିଦେବେ, ଆପଣଙ୍କ ଆକାଉଣ୍ଟ ସେକ୍ସନ୍ ବାଲା କହିଦେବେ। ବଟ୍ ଆପଣ କ'ଣ କରିବେ, ଆଗୁଆ ପ୍ରିପାରେସନ୍ କରନ୍ତୁ। ଆପଣ କ'ଣ କରନ୍ତୁ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଲାଇକ୍ ଆପଣଙ୍କର SBI ହେଉ, ଆପଣଙ୍କର PNB ହେଉ, ଆପଣଙ୍କର ୟୁନାଇଟେଡ୍ ବ୍ୟାଙ୍କ ହେଉ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣଙ୍କର ସେ ଡିଫଲ୍ଟ ବ୍ୟାଙ୍କ ଯେଉଁଟା ଆପଣ ଦେବାକୁ ଚାହୁଁଛନ୍ତି ଆପଣଙ୍କର ଜବ୍ କ୍ୟାରିୟରରେ, ତ ଆପଣ ସେ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଗୋଟେ ଚେକ୍ ବୁକ୍ ଆପ୍ଲାଏ କରିଦିଅନ୍ତୁ। ଓକେ, ଚେକ୍ ବୁକ୍ ଆପଣଙ୍କର ଆପ୍ଲାଏ କରି ରଖିଥାନ୍ତୁ। ଆପଣଙ୍କର ଏଇଟା ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣଙ୍କର ଯେତେବେଳେ ଆକାଉଣ୍ଟ ଡିଟେଲ୍ସ ମାଗିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବେ ଏବଂ କ୍ୟାନସେଲେଡ୍ ଚେକ୍ ଯେତେବେଳେ ମାଗିବେ, ଆପଣ ଚେକ୍ ବୁକ୍ଟା ଦେଇପାରିବେ। କାରଣ ଚେକ୍ ବୁକ୍ ଆସିବା ପାଇଁ ମିନିମମ୍ 10 ଟୁ 15 ଡେଜ୍ ଲାଗେ। ଓକେ, ଆପଣଙ୍କର ନିଜ ନାଁରେ ପ୍ରିଣ୍ଟ ହେଇ ଆସିବାକୁ 10 ଟୁ 15 ଡେଜ୍ ଲାଗେ। ତ ଆପଣ ଏବେଠୁ ହିଁ କରିଦିଅନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସେତେବେଳେ ହେବ ନାହିଁ। ଓକେ, ଏଇଟା ଗୋଟେ ଆଡ଼ିସନାଲ୍ ଡିଟେଲ୍ସ ରହିଲା ଆପଣଙ୍କ ପାଇଁ। ତ ଏବେ ଡିସ୍କସନ୍ କରିବା, ଆପଣଙ୍କର ଯେତେବେଳେ ଏବେ ଯେଉଁ ଜଏନ୍ କରିବେ, ସମସ୍ତେ ରେଗୁଲାର ପୋଷ୍ଟ ଜଏନ୍ କରିବେ। ଓକେ, ରେଗୁଲାର ପୋଷ୍ଟ ଜଏନ୍ କରିବେ। ଜଏନ୍ କଲା ପରେ ଆପଣଙ୍କର କ'ଣ ହେବ? ଏଠି ଯେଉଁ ଦରମା ମିଳିବ, ଆପଣଙ୍କ ରେଗୁଲାର ସାଲାରୀରେ ମିଳିବ। ଓକେ, ତ ଯେତେବେଳେ କ୍ଲରିକାଲ, ଓକେ, ଏଇଟା ପିଲାମାନଙ୍କର କମେଣ୍ଟ ଥାଏ କେତେ ସାଲାରୀ ମିଳିବ clerical and typist. Okay, steno କଥା କହିବି। କ୍ଲରିକାଲ ଟାଇପିଷ୍ଟ ମାନଙ୍କର ଦରମା ସେମ୍ ଥାଏ, ଲାଇକ୍ ସେମାନଙ୍କର ସ୍କେଲ୍ ପେ ଥାଏ 19,900। ଓକେ, 19,900ରେ ଆପଣ କାଲକୁଲେସନ୍ କରିବେ। ମୁଁ ଏଠି ଆପଣଙ୍କର ଜଷ୍ଟ ସିମ୍ପଲି ଏଠି ଆପଣଙ୍କୁ ହିଣ୍ଟ ଗୋଟେ ଦେଇଦେଉଛି। ତ ଆପଣଙ୍କର 19,900ରେ ଆପଣ କାଲକୁଲେସନ୍ କରିବେ, କେତେ କରିବେ ନା ଏବେ ଆପଣଙ୍କର ଅଛି DA ଅଛି 31%। ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି, ସେତେବେଳେ ଏବେ DA ଆପଣଙ୍କର ମିଳୁଛି, ମାନେ ଡିଅରନେସ୍ ଆଲାଉନ୍ସ ମିଳୁଛି 31%। ଓକେ, ତ ଆପଣଙ୍କର ମିଳୁଛି 31%, ବଟ୍ ଆପଣଙ୍କର ଗୋଟେ ୱାନ୍ ମନ୍ଥ ଭିତରେ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇ ସାରିଛି DA 34%, 31। ତ ଆପଣଙ୍କର ଯେତେବେଳେ ଜଏନିଂ କଲା ଟାଇମ୍ରେ ଆପଣଙ୍କର 34% ହିଁ ଆପଣଙ୍କର DA ଆପଣଙ୍କର ବଢ଼େଇକି 3 ବଢ଼େଇକି 34% ହେଇଯିବ। ଓକେ, ତ ଆପଣ 31 ହିସାବ କରିପାରନ୍ତି ନା 34 ହିସାବ କରନ୍ତି, ଯାହା ଆସିବ ଆପଣଙ୍କର ଦରମା ଆସିବ, ସେଠି ଆପଣଙ୍କର 30% ଆସିଲା, ଯାହା ଆପଣଙ୍କର ସାଲାରୀ ଥିଲା, ସେଠି ଆପଣଙ୍କର 31% ଆପଣ ମଲ୍ଟିପ୍ଲାଏ କଲା ପରେ ଯାହା ଆପଣଙ୍କର ଆସିବ, ଆପଣ ମିଶାଇ ଦେବେ 19,900 ସହିତ। ତାପରେ ଆପଣଙ୍କର ଯେଉଁ ମନେକର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କ ଜଏନିଂ ହୁଏ, ଆପଣଙ୍କୁ 700 ଟଙ୍କା ମିଳିବ, ଯେଉଁଟାକି ଆପଣଙ୍କର ଘର ଭଡ଼ା ହେଇପାରିବ। ଓକେ, ଆପଣଙ୍କର ଯଦି ମନେକର ଆଉଟସାଇଡ୍ କୋର୍ଟରେ ଜଏନ୍ ହୁଏ, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ବ୍ୟତୀତ ଆପଣଙ୍କର ଆଉଟସାଇଡ୍ କୋର୍ଟରେ ବି ଆପଣଙ୍କୁ ପୋଷ୍ଟିଂ ଦେଇପାରନ୍ତି, ସେଠି ଆପଣଙ୍କର 510 ଟଙ୍କା, 510 ଟଙ୍କା ଆଉ 550 ଟଙ୍କା ଭିତରେ ହିଁ ଆପଣଙ୍କର ଘର ଭଡ଼ା ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଓକେ, ସେଟା ଆପଣଙ୍କ ମିଶାଇ ଦେବେ। ଏଇ ଯେଉଁ ଆପଣଙ୍କର 19,900କୁ 31% ଆପଣ କାଢ଼ିଥିବେ, ତାକୁ ଆପଣ ମିଶାଇ ଦେବେ। ଓକେ, 710 ଟଙ୍କା ମିଶାଇବେ। ମିଶାଇଲା ପରେ ଯାହା ଆପଣଙ୍କର ଯେଉଁ ଦରମା ଆସିବ, ସେଠି ଆପଣଙ୍କର ଯାହା ଦରମା ଆସିବ, ପି ଟ୍ୟାକ୍ସ ବୋଲି ଗୋଟେ ଥାଏ, ପି ଟ୍ୟାକ୍ସ ଆପଣଙ୍କର 200 ଟଙ୍କା ଆପଣଙ୍କର କଟିବ। ଓକେ, ତ ସେଇଟା ଆପଣଙ୍କର ବର୍ଷକୁ ଆପଣଙ୍କର 2500 ଟଙ୍କା କଟୁଛି। ତ ଇନଷ୍ଟଲମେଣ୍ଟ ଅନୁସାରେ ପି ଟ୍ୟାକ୍ସ 200 ଟଙ୍କା କଟୁଛି। ଓକେ, ମାସିକ ଆପଣଙ୍କର 200 ଟଙ୍କା କଟୁଛି, ଆଉ ଗୋଟେ ମାସରେ ହିଁ 300 ଟଙ୍କା କଟୁଛି। ଓକେ, ତ ଆପଣଙ୍କର ପି ଟ୍ୟାକ୍ସ 200 ଟଙ୍କା ମାଇନସ୍ କରିଦେବେ ଏବଂ ଆପଣଙ୍କର ଯଦି NPS ଲାଗେ, NPS ଯଦି ଲାଗିବ, ଆପଣଙ୍କର 10% ମାଇନସ୍ ହେବ। ଓକେ, 10% NPSର କଟିବ। ଯଦି NPS ଆପଣଙ୍କର ଲାଗିବ, ଯାହା ଆପଣଙ୍କର ଗ୍ରସ୍ ସାଲାରୀ ହେବ, ଗ୍ରସ୍ ସାଲାରୀ ଆପଣଙ୍କର ଯେଉଁ DA, okay, ଆପଣଙ୍କର basic plus DA plus HRA, okay, ମିଶିକି ଆପଣଙ୍କର ହେଉଛି ଗ୍ରସ୍ ସାଲାରୀ। ଓକେ, ଗ୍ରସ୍ ଆସିବ। ଓକେ, ଗ୍ରସ୍ର ଆପଣ କ'ଣ କରିବେ? ପି ଟ୍ୟାକ୍ସ ଆପଣଙ୍କର 200 ଟଙ୍କା କଟିବ ୱିଥ୍ ଆପଣଙ୍କର ଯେଉଁ 10% ଯଦି NPS ଆପଣଙ୍କର ଲାଗିଯାଏ, NPS ଆପଣଙ୍କର ଲାଗିବାକୁ ତ ବହୁତ ଟାଇମ୍ ଲାଗେ, ବଟ୍ ଯଦି ଆପଣଙ୍କର NPS ଲାଗୁ ହୋଇଯାଏ, ଆପଣଙ୍କର 10% ଆପଣଙ୍କର ଡିଡକ୍ସନ୍ ହେବ। ଓକେ, ଏତିକି ହିଁ ଆପଣ ମାଇନସ୍ କରିବେ ଗ୍ରସ୍ରୁ। ଓକେ, ଗ୍ରସ୍ରୁ ଏତିକି ଆପଣଙ୍କର ମାଇନସ୍ କରିବେ, ଯାହା ଆପଣଙ୍କର ଆସିବ ପକେଟକୁ ନେଟ୍ ସାଲାରୀ ଆସିବ। ଓକେ, ତ ମୋ ମତରେ ଆପଣଙ୍କର ମିନିମମ୍ ନେଟ୍ ସାଲାରୀ ଆପଣଙ୍କର 23,000 to 24,000 ପାଖାପାଖି ଆପଣଙ୍କର ଆସିବ। ୱିଦିନ୍ ଆପଣଙ୍କର ଯଦି DA ବଢ଼ିଯିବ, ତ ମିନିମମ୍ 25,000 ପାଖାପାଖି ଆପଣଙ୍କର ଦରମା ଆସିଯିବ। ଓକେ, ତ ଆପଣ don't worry, ଦରମା ପାଇଁ ଟେନସନ୍ ନିଅନ୍ତୁ ନା, ଆପଣଙ୍କର ସାଲାରୀ ଯେତେବେଳେ କାମ କରିବେ ଆପଣଙ୍କର ଆସିଯିବ। ଓକେ, ତ ଏଇଟା ଆପଣଙ୍କର ରହିଲା କ୍ଲରିକାଲ ଷ୍ଟୁଡେଣ୍ଟ ମାନଙ୍କର। ଯଦି ଷ୍ଟେନୋ ମାନେ ଜଏନ୍ କରିବେ, ଯେଉଁ ଷ୍ଟେନୋ ଷ୍ଟୁଡେଣ୍ଟ ଜଏନ୍ କରିବେ, ସେମାନଙ୍କର ଦରମା ମିନିମମ୍ ରହିବ ଆପଣଙ୍କର, ସେମାନଙ୍କର ସ୍କେଲ୍ ପେ ରହୁଛି 25,500। ଓକେ, 25,500 ସମଥିଙ୍ଗ ସେମାନଙ୍କର ସ୍କେଲ୍ ରହୁଛି। ସେମାନଙ୍କର ସ୍କେଲ୍ କ୍ଲରିକାଲ ପିଲାମାନଙ୍କ ଠାରୁ ବହୁତ ହାଇ ରହୁଛି। ଓକେ, ଷ୍ଟେନୋମାନଙ୍କର ଦରମା ରହିଛି ତାର, ସେମାନଙ୍କର ଦରମାରେ 31% ଆପଣଙ୍କର DA ମିଶାଇବେ। ଓକେ, DA 31% ମିଶାଇବେ, ଇନକ୍ରିଜ୍ ହେଇକି ଆପଣଙ୍କର 34% ବି ଆପଣ ମିଶାଇ ପାରନ୍ତି। ଆପଣଙ୍କର ୱାନ୍ ମନ୍ଥ ଭିତରେ ଇନକ୍ରିଜ୍ ହେଇପାରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ DA ଦେଇନି ଏପର୍ଯ୍ୟନ୍ତ, DA ଦେଇଦେବ। ଓକେ, ଦେନ୍ ଆପଣଙ୍କର ଯାହା ଆସିବ, ସେଠି ଆପଣଙ୍କର ପୁଣି 710 କିମ୍ବା ଆପଣଙ୍କର ଯେଉଁ ରୁରାଲ ଆପଣଙ୍କୁ ଯଦି ମିଳିଲେ, ଆପଣଙ୍କର ଆଉଟସାଇଡ୍ କୋର୍ଟରେ ମିଳିଲା, ଡିଷ୍ଟ୍ରିକ୍ଟ କୋର୍ଟରେ ମିଳିଲା, ଆପଣଙ୍କର 550 କିମ୍ବା 510 ଟଙ୍କା ମିଶାଇବେ। ଯାହା ଆପଣଙ୍କର ଗ୍ରସ୍ ସାଲାରୀ ଆସିବ, ଗ୍ରସ୍ରୁ ଆପଣ କ'ଣ କରିବେ? NPS ପାଇଁ 10% ଆପଣ କାଟିବେ, ପ୍ଲସ୍ ଆପଣଙ୍କର ଡିଡକ୍ସନ୍ କରିବେ, ପ୍ଲସ୍ ଆପଣଙ୍କର 200 ଟଙ୍କା ପି ଟ୍ୟାକ୍ସ କଟିବ। ଓକେ, ଏତିକି ଜିନିଷ ଆପଣଙ୍କ ମାଇନସ୍ ହେବ, NPS ଏବଂ ଆପଣଙ୍କର ପି ଟ୍ୟାକ୍ସ। ଓକେ, ତ NPS ଯଦି ଆପଣଙ୍କର ସଙ୍ଗେ ସଙ୍ଗେ ଲାଗିଯାଏ, ଆପଣଙ୍କର ତ 10% କଟିକି ଆସିବ। ଯଦି ଆପଣ ସଙ୍ଗେ ସଙ୍ଗେ ନ ଲାଗେ, ଆପଣଙ୍କର ମିନିମମ୍ 30,000 ଉପରେ ହିଁ ଆପଣଙ୍କର ଦରମା ଆସିବ। ଓକେ, 30,000 ଉପରେ ଷ୍ଟେନୋମାନଙ୍କ ଦରମା ଆସିବ। ଯଦି NPS ଲାଗୁ ନ ହୁଏ ବି ଆପଣଙ୍କ 30,000 ଉପରେ ଆସିବ। NPS ଲାଗୁ ହେଲେ ବି 30,000 ଉପରେ ହିଁ ଆସିବ। ଓକେ, ଷ୍ଟେନୋମାନଙ୍କ ଦରମା ଟିକେ ଅଧିକ ଥାଏ। ଓକେ, ଦେନ୍ ଆପଣଙ୍କର ଯେଉଁ କ୍ଲରିକାଲ ପିଲାମାନଙ୍କ ଯଦି NPS ବି ଲାଗୁ ହୁଏ, ସେମାନଙ୍କର ବି ଯଦି ଲାଗୁ ହେଲେ ତ ଆପଣଙ୍କ ଏତିକି ଦରମା ଆସିବ 23 to 24,000 ପାଖାପାଖି। ବଟ୍ ଯଦି ଲାଗୁ ନହେଲେ ଆପଣଙ୍କର 25K ପାଖାପାଖି, 25K to 26,000 ପାଖାପାଖି ଆପଣଙ୍କର ସାଲାରୀ ଆସିବ। ଓକେ, ସାଲାରୀ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଓକେ, ତାପରେ ଆମେ ଦେଖିବା ଆପଣ ଫାଷ୍ଟ ଡେ ଯେଉଁ ଜଏନ୍ କରିବେ, ଆପଣ ଫାଷ୍ଟ ଡେ ଜଏନ୍ କଲେ, ଓକେ, କ'ଣ ଆପଣ ଫଲୋ କରିବେ? ଓକେ, ଫାର୍ଷ୍ଟ ଡେ ଜଏନ୍ କରିବା ଦ୍ୱାରା ଆପଣ କ'ଣ କରିବେ? ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କର ଯେଉଁ ସିନିୟର ମାନେ ଥିବେ, ସିନିୟର ଯେଉଁ କୋର୍ଟରେ ଆପଣ ଜଏନ୍ କରିବେ, ସେଠି ଆପଣ ସିନିୟର ମାନଙ୍କ ସହିତ କନସଲ୍ଟ କରିବେ। ନିଜର ସାର୍ଟିଫିକେଟ୍ ଯଦି ସେମାନେ ମାଗିବେ, ସେମାନଙ୍କୁ ପ୍ରୋଭାଇଡ଼ କରିବେ। ଜଏନିଂ ଲେଟର୍ ସେମାନଙ୍କୁ ଦେଖେଇବେ। ଦେନ୍ ଆପଣଙ୍କର ଯେଉଁ ମାଜିଷ୍ଟ୍ରେଟ୍ ଥିବେ, ମାଜିଷ୍ଟ୍ରେଟ୍ ଆପଣଙ୍କ ସେମାନେ ଆପଣଙ୍କୁ ମାଜିଷ୍ଟ୍ରେଟ୍ ମାନଙ୍କୁ ଆପଣ ମିଶାଇ ଦେବେ। ମିଶିଲା ପରେ ଆପଣ କ'ଣ କରିବେ? ଫାର୍ଷ୍ଟ ଡେ ସେମାନେ ଆପଣଙ୍କୁ କୌଣସି ବି ଟ୍ରେନିଂରେ ପଠାଇ ପାରନ୍ତି, ନଚେତ ଆପଣଙ୍କର ଫାର୍ଷ୍ଟ ଡେରେ ବି କୌଣସି ବି କାମ ଦେଇପାରନ୍ତି। ଓକେ, ଯେକୌଣସି ଆପଣଙ୍କ ରେକର୍ଡ଼ ପତ୍ର, ରେକର୍ଡ଼ କାମ କରିବାକୁ କହିବାକୁ କରିବା ମାନେ କହିପାରନ୍ତି, ଆଉ ଆପଣଙ୍କର କମ୍ପ୍ୟୁଟରରେ କୌଣସି ବି କାମ କରିବାକୁ କହିପାରନ୍ତି। ଆପଣଙ୍କ ଯେକୌଣସି ଆପଣ କହିବେ। ତାପରେ ଆପଣଙ୍କର ଯେତେବେଳେ କିଛି ଦିନ ଗଲା ପରେ ହିଁ ଆପଣଙ୍କୁ କୌଣସି ବି ସ୍ପେସିଫିକ୍ କାମ ଦିଆଯିବ, ସେଇ କାମଟା ହିଁ ଆପଣ କରିବେ। ଓକେ, ଯେକୌଣସି ଆପଣଙ୍କ କେସ୍ ଡିଲିଂ ପାଇଁ କାମ ଦିଆଯିବ, ଆପଣ ସେଇ କେସ୍ ଡିଲିଂର କାମ କରିବେ। ଓକେ, ତ ଆପଣଙ୍କର ଫାଷ୍ଟ ଆପଣଙ୍କର 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ବି କାମ ଦେଇପାରନ୍ତି ଏବଂ ଆପଣଙ୍କୁ ଶିଖେଇ ପାରିବେ। ଆପଣଙ୍କୁ ସେମାନେ ଶିଖେଇବେ କିଛି ଜିନିଷ, ଆପଣଙ୍କର ଯେଉଁ କୋର୍ଟରେ ଯାହାକି ଆପଣଙ୍କର କାମ ହୁଏ, ତାହା ଆପଣଙ୍କୁ ଶିଖେଇବେ ଏବଂ ଆପଣ ଇଣ୍ଟରେଷ୍ଟ ନେଇକି ବି ଶିଖିବାର ଅଛି। ଓକେ, ଯେଉଁ କାମ ଆପଣଙ୍କୁ ସେମାନେ ଦେବେ, ଆପଣଙ୍କ ସେ ଇଣ୍ଟରେଷ୍ଟ ନେଇକି, ଆପଣ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇକି ଆପଣ ଶିଖିବେ। ଦେନ୍ ଆପଣଙ୍କୁ ସେମାନେ ବି ଆପଣ ବହୁତ ହେଲ୍ପ କରିବେ, ଆପଣ ସବୁକିଛି ଜାଣିପାରିବେ। ଆପଣ ଜଏନିଂ ପରେ ଆପଣ ସବୁକିଛି ଧୀରେ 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 ଜାଣିବେ। ଏବେଠୁ ଜାଣିବା ବି କିଛି ଅସୁବିଧା ଦରକାର ନାହିଁ। ଆପଣ ଜଏନିଂ ପରେ ପରେ ସବୁକିଛି ଆପଣ କାମ ଜାଣିଯିବେ। ୱିଦିନ୍ 2 ଟୁ 3 ମନ୍ଥ ଭିତରେ ଆପଣଙ୍କର କାମ ଉପରେ କିଛି ନଲେଜ ବି ଆସିଯାଇଥିବ। ଓକେ, ତ ରହିଲା ଆପଣଙ୍କର ଫାର୍ଷ୍ଟ ଡେରେ କେମିତି କ'ଣ ୱାର୍କ କରିବେ। ଫାର୍ଷ୍ଟ ଡେରେ କିଛି ପିଲାଙ୍କୁ ସେମାନେ ଟ୍ରେନିଂ ପାଇଁ ପଠାଇ ଦିଅନ୍ତି, ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କ କାମ ଟ୍ରେନିଂ ନଥାଏ, ତ ସେମାନେ କାମକୁ ବି ଡାଇରେକ୍ଟ ଦିଅନ୍ତି, ମାନେ ଯେକୌଣସି କାମ କରିବାକୁ ଡାଇରେକ୍ଟ ଦିଅନ୍ତି, ଆପଣଙ୍କୁ ସେମାନେ ଶିଖାନ୍ତି ବି। ଓକେ, ତ ସେଥିପାଇଁ ଆପଣ ବ୍ୟସ୍ତ ବି ହେବାର ଆବଶ୍ୟକ ନାହିଁ। ଓକେ, ତ ଇଏ ରହିଲା ବେସିକ୍ ଥିଙ୍ଗ, ଆପଣଙ୍କର କେମିତି କ'ଣ ଡକୁମେଣ୍ଟେସନ୍ ପ୍ରିପାରେସନ୍ କରିବେ, କେମିତି କ'ଣ ଆପଣ ସାର୍ଟିଫିକେଟ୍ ସବୁ ପ୍ରିପେୟାର କରିବେ, କେମିତି କ'ଣ ଜଏନିଂ କରିବେ, ସାଲାରୀ କେତେ ରହିବ, ଆଉ କିଛି ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଲି। ପିଲାମାନଙ୍କର ରିକ୍ୱେଷ୍ଟେଡ଼ ଥିଲା, ସାର୍ ଆମକୁ ଏଇ ଜିନିଷ ଆମେ ବୁଝାନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।